ଏଣିକି ବୋରୱେଲରେ କେହି ପଡ଼ିଲେ ତୁରନ୍ତ କରିହେବ ଟ୍ରାକ୍। ତଳେ ଥିବା ବ୍ୟକ୍ତିର ଗତିବିଧିକୁ ସୁବିଧାରେ ଦେଖିପାରିବେ ଉଦ୍ଧାରକାରୀ ଦଳ। କିଛିଦିନ ତଳେ ଜରିପାଲି ବୋରୱେଲରେ ପଡ଼ିଥିବା ନବଜାତ ଶିଶୁକୁ ଉଦ୍ଧାର ପାଇଁ ଭୁବନେଶ୍ୱରରୁ ଭିକ୍ଟିମ୍ ଡିଟେକ୍ସନ କ୍ୟାମେରା ଅଣାଯାଇଥିଲା। ଏହାକୁ ନଜରରେ ରଖି କମ୍ ଖର୍ଚ୍ଚରେ ଏମିତି ଏକ କ୍ୟାମେରା ତିଆରି କରିଛନ୍ତି ଆଶିଷ। କ୍ୟାମେରାର କାମ 90% ସରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ନିର୍ମାଣ ହେବ ବୋଲି କହିଛନ୍ତି ଆଶିଷ। ଆଶିଷଙ୍କର ଏହି କ୍ୟାମେରା ଦେଖିବାକୁ ସାଧାରଣ ଲାଗୁଥିଲେ ବି ବେଶ୍ ଶକ୍ତିଶାଳୀ। ପ୍ଲାଷ୍ଟିକ ପାଇପ୍ର ସାମ୍ନା ପଟେ କ୍ୟାମେରା ସହ ରହିଛି ଲାଇଟ୍, ଯାହା 50 ଫୁଟ ତଳକୁ ଯାଇପାରିବ। ଭିକ୍ଟିମ୍ର ଗତିବିଧି ଜାଣିବା ସହ ସାଉଣ୍ଡକୁ ବି ଟ୍ରାକ୍ କରିପାରିବ ଏହି କ୍ୟାମେରା।
ବେଶୀ ଦୁଃଖ ଲାଗଲା ଯେ 12 ତାରିଖରେ ଗୋଟେ କେସ୍ ହେଲା ଆମର ପାଖରେ ଲାରିପାଲିରେ, ଆଉ ସେତେବେଳେ କ୍ୟାମେରା ରେଡି ଥିଲା, ବଟ୍ ମୁଇଁ ତାକେ କାହାକେ ବତେଇ ନାଇଁ ପାରିଥାଇ, ଜଷ୍ଟ ଆସି ନାଇଁ ପାରିଥାଇ। ଆଉ ତ ବଢିଆ କାମ ଦେଇଥା କାହିଁକି କି ଇ ଗୋଟେ ସାମାନ୍ୟ କ୍ୟାମେରାଟେ, ଏତେ କମ୍ ରେଟ୍ର କ୍ୟାମେରାଟେ ଯେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଖରେ ନାଇଁ ନ, ବହୁତ ଦୁଃଖ ବି ଲାଗଲା। ଆଚ୍ଛା, ହେଲିକପ୍ଟରରେ ମାନେ ଆସିଲା, ଝାରସୁଗୁଡ଼ା ଭୁବନେଶ୍ୱରରୁ ଆସିଲା, ବହୁତ ଟାଇମ୍ ଟେକିଂ। ତାର ଲାଗି ମୁଇଁ ସେଦିନ ଶୁଣିକି ରାତି ରାତ ଏଟାକେ ମୁଇଁ ଡେଭଲପ କଲି ଆଉ 50 ଫୁଟ ତକ ତାକେ ମୁଇଁ ଏକ୍ସଟେଣ୍ଡ କରିଛେ।
ଆଶିଷ ସମ୍ବଲପୁର ହୀରାକୁଦ ସ୍ଥିତ ଏକ ଶିଳ୍ପ ସଂସ୍ଥାରେ ଫିଲ୍ଡ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ଏହି କ୍ୟାମେରା ତିଆରି କରିବା ପାଇଁ ସେ ପାଖାପାଖି 10,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏଥିରେ ରହିଛି 12 ଭୋଲ୍ଟର ବ୍ୟାଟେରୀ, 5 ମେଗାପିକ୍ସେଲ କ୍ୟାମେରା ସହ ଏଥିରେ ଲାଗିଛି ମନିଟର। ଆଶିଷଙ୍କର ଏହି ଉଦ୍ଭାବନ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ପ୍ରଥମେ ଆପଣ ଜାଣିଥିବେ, ପ୍ରଥମେ ତ ସେ ସ୍ମାର୍ଟ ହେଲମେଟ କରିକି ଚର୍ଚ୍ଚା ପରିସରକୁ ଆସିଥିଲେ। ନିଶ୍ଚିତ ଭାବେ ଏଇଟା ତାଙ୍କର ଦ୍ୱିତୀୟ ପାହାଚ। ସେ ଗୋଟେ ଲାଇଟ୍ ମାଧ୍ୟମରେ ଯେନ୍ଟାକି ଲୋକ ଛୁଆମାନେ ଯଦି ବୋରୱେଲରେ ପଡ଼ିଗଲେ ନା ପାଣି ଭିତରେ କିଛି ପଡ଼ିଗଲା, ତାହେଲେ ସେଟାକେ ଆମେ ସ୍ପଷ୍ଟ ଭାବରେ ଦେଖିପାରମା। ସେଟାକେ ସେ ଆଜି ଆବିଷ୍କାର କରିଛନ୍। ମୁଇଁ ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଅନୁରୋଧ କରୁଛେଁ, ଯଦି ଆଶିଷ ମହାରଣା ଭାଇକେ ପ୍ରୋତ୍ସାହନ ଦିଆଯାଏ ବୋଲେ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଆଉ ଭଲ କାମ କରିକି ଦେଖେଇ ପାରିବେ।
ଆଶିଷ ଆଗରୁ ସ୍ମାର୍ଟ ହେଲମେଟ ତିଆରି କରି ଚର୍ଚ୍ଚାରେ ଥିଲେ। ତେବେ ସହଯୋଗ ପାଇଲେ ସେ ଆଗକୁ ଆହୁରି ଏମିତି ଅଧିକ ଉଦ୍ଭାବନ କରିପାରିବେ ବୋଲି କହିଛନ୍ତି। ସମ୍ବଲପୁରରୁ ଚିନ୍ମୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।